Hello everyone, welcome to back my YouTube channel Barsha Official Blog. ଆଜିର ବ୍ଲଗ୍ରେ ମୁଁ କିଛିଟା ପାର୍ସଲ୍ ଅନବକ୍ସିଂ କରିମି, ମାନେ ବକ୍ସ, ମାନେ ମୁଁ ସେଇଟା ଦେଖି ସାରିଛି। ଆପଣମାନଙ୍କୁ ତା'ର ପ୍ରଡ଼କ୍ଟ ଆଉ କ୍ୱାଲିଟି ମାନେ କେମିତି ଭଲ କି କ'ଣ, ମୁଁ ସେଇଟା ଆପଣମାନଙ୍କୁ ଜଣାଇବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ବି ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଗଳି ପଡ଼ିଲା। ଏତେ ସାରା ପାର୍ସଲ୍ ମୁଁ ସବୁ ଅନବକ୍ସ କରିମି, ମାନେ ପାର୍ସଲ୍ ଗୁଡ଼ା ସବୁ ଖୋଲିମି। ତ ଚାଲ ଷ୍ଟାର୍ଟ କରିବା। ଆଉ ଏସବୁ ପାର୍ସଲ୍ ମୁଁ ମିଶୋ ଆଉ ଫ୍ଲିପକାର୍ଟ, ହଁ, ମିଶୋ ଆଉ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି। ଚାଲନ୍ତୁ ଦେଖିବା ତାର କ୍ୱାଲିଟି କେମିତି କ'ଣ। ଫାଷ୍ଟ ମୁଁ ଏଇଟା ଫାଷ୍ଟ ଓପନ୍ କରିବି। କରୁନି। ଏଇ ଦୁଇଟା ଲିପଷ୍ଟିକ୍ ଯେଉଁଟା ମୁଁ କେଉଁଟାରୁ ଅର୍ଡ଼ର କରିଛି, ମିଶୋରୁ ଅର୍ଡ଼ର କରିଛି। ତ ଚାଲନ୍ତୁ ଦେଖିବା, ଖୋଲିକି ଦେଖାଉଛି। ଆଉ ଏଇଟାରେ ହିଁ ଚାରିଟି ସେଟ୍ ଅଛି। ମୁଁ ଟିକେ ଏଥିରେ 8ଟା ସେଟ୍ ଅଛି, ଦେଖାଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କଲର୍ ବି ଅଛି। ମୁଁ ସେଇଟା ଏଇ ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଗୋଟେ ଗୋଟେ କରିକି। ଫାଷ୍ଟ ଏଇ କଲର୍ଟା ପିଙ୍କ ଯେଉଁଟା ଅଛି, ପିଙ୍କ, ହଁ ପିଙ୍କ। ବାହାରୁ ଆସୁଥିବା କଥା ଟିକେ ଇଗ୍ନୋର କରିବେ, କାହିଁକିନା ଘରେ ସମସ୍ତେ ଅଛନ୍ତି, ମୋ ଛୋଟ ଭଉଣୀ, ଜେଜେ ଜେଜେମା। ତ ଆଉ ଏଇଟା ଗୋଟେ କଲର୍। ଆଉ ଏଇ ଚାରିଟା ଦେଖୁଛି। ଏଇଟା ଥିଲା ଲାଷ୍ଟ। ଦେଖିପାରୁଥିବେ ଏଇଠି ୟାର କଲର୍ ଗୁଡ଼ା ରେଡ଼୍, ପର୍ପଲ୍, ଏଠି ଟିକେ ପର୍ପଲ୍, ଏଇଟା ପର୍ପଲ୍ ବୋଧେ ନା, ଏଇଟା ପର୍ପଲ୍। ଆଉ ଏଇଟା ହେଉଛି ଟିକେ। ସରି, ମୁଁ ଯେଉଁଠି କ୍ୟାମେରାଟା ରଖିଥିଲି ସେଇଟା ଟିକେ ମାନେ ପଡ଼ିଗଲା, ମୁଁ ଏବେ ସେଇଟା ଠିକ୍ କରିଦେଇଛି। ଏତିକି କଲର୍ ବାସ୍ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଲାଗୁଛି କଲର୍ଟା। ତ ନେକ୍ସଟ ଏଇ ପାର୍ସଲଟା ଯେଉଁଥିରେ ଅଛି ଇୟରିଂ। ଚାଲ ଅନବକ୍ସ କରିବା। ଏତେ ସାରା ଏଇ ଚାରିଟା ଦେଖିପାରୁଥିବେ। ଦେଖ ଗୋଟେ, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇ ଚାରିଟା ଇୟରିଂ। ଏଇଟା ବି ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି ଆଉ ବହୁତ ଭଲ ଲାଗୁଛି। ହଁ, ଆଉ ୟାର ଅଣ୍ଡର ହେଉଛି କେତେ? 150, ହଁ 150, 150। ଆଉ ଗୋଟେ ଏଇଟା ହେଉଛି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏଇଟା ବି ଖୋଲିବା। ଏଇଟା ଗୋଟେ ଫେସ୍ ୱାଶ୍ ଅଛି ମାମା ଆର୍ଥର। କେତେ ବଡ଼ ଖୋଳ, ଗୋଟିଏ ପ୍ରଡ଼କ୍ଟ।
ଏଇଟା ହେଉଛି ମାମା ଆର୍ଥର ରାଇସ୍ ଫେସ୍ ୱାଶ୍। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ପର୍ପଲ୍, ଆମାଜନ୍ ବି, ମାମା ଆର୍ଥର ଯେଉଁଠାରୁ ବି ଚାହିଁଲେ ଆପଣମାନେ ଅର୍ଡ଼ର କରିପାରିବେ। ମୁଁ ଏଇଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆଉ ହଁ, ୟାର ରେଟ୍ ହେଉଛି କେତେ ପଡ଼ିଥିଲା ଏଇଟା? 200, ହଁ, 200, 200। ଆଉ ନେକ୍ସଟ ଏଇଟା ଗୋଟେ ଛୋଟ ପାର୍ସଲ୍। ଆଉ ୟା ଭିତରେ ଗୋଟେ ଫ୍ରକ୍ ଅଛି, ଯେଉଁଟାକି ମୁଁ ମୋ ସିଷ୍ଟର ପାଇଁ ଅର୍ଡ଼ର କରିଥିଲି। ମୋ ସ୍ମଲ୍ ସିଷ୍ଟର, ମୋ ଛୋଟ ଭଉଣୀଟା, ତା ପାଇଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ୟାର କ୍ୱାଲିଟି ବହୁତ ଭଲ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ସେକେଣ୍ଡ ଏଇଟା ଗୋଟେ ଡ୍ରେସ୍। ଏଇଟା ମୋର। ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି। ଏଇଟା ତା ପ୍ୟାଣ୍ଟ। ଫାଷ୍ଟ ପ୍ୟାଣ୍ଟଟା ଦେଖେଇ ଦେଉଛି। ଏଇଟା ତା ଚୁନି, ଏପ୍ରନ୍ଟା। ଆଉ ଏଇଟା ହେଉଛି କୁର୍ତ୍ତୀଟା। ତାପରେ ଆଉ ଗୋଟେ ପାର୍ସଲ ଏଇଟା। ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ହଁ, ଏଇଟାର ଅର୍ଡ଼ର ହେଉଛି କେତେ? ଏଇଟା ମୋତେ 550 ଭଳିଆ ପଡ଼ିଯାଇଥିଲା। ହଁ, ଦେଖିଦେଉଛି। ହଁ, ଏଇଟା ମୋତେ 550 ଟଙ୍କା ପଡ଼ିଥିଲା। ଦେଖି। ତାପରେ ଏଇଟା ହେଉଛି ମୋ ଭଉଣୀର। ଏଇଟା ବି ମୋ ଭଉଣୀର। ଏଇଟା ବି ମୁଁ ତାର ଅର୍ଡ଼ର କରିଥିଲି। ବହୁତ ବଢ଼ିଆ ଲାଗୁଛି ନା? ଏଇଟା ତା ପ୍ୟାଣ୍ଟଟା, ଏଇଟା ତା ଚୁନିଟା। ଏଇଟା ବି 550। ଆଉ ଲାଷ୍ଟ ରହିଲା ଏଇଟା। ଏଇଟା ମୁଁ ମୋ ପାଇଁ ବି ଅର୍ଡ଼ର କରିଛି। ଏଇଟା ହେଉଛି ମୋ ଡ୍ରେସ୍। ଏଇଟା ହେଉଛି ତା ଚୁନିଟା, ଚୁନରିଟା, ଚୁନିଟା ନୁହେଁ, ଚୁନରିଟା। ସେ ଏକା କଥା, ଚୁନି ଚୁନରି ଏକା କଥା। ଆଉ ଏଇଟା ହେଉଛି ତା ଉପର କୁର୍ତ୍ତୀଟା। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ତା ପ୍ରିଣ୍ଟଟା ମୋତେ ବହୁତ ଭଲ ଲାଗୁଛି। କଲର୍ଟା ବି ବହୁତ ଭଲ ଲାଗୁଛି, ଲାଇଟ୍ କଲର୍। ହଁ, ଲାଇଟ୍ କଲର୍ଟା। ଆଉ ଏଇଟା ତା ପ୍ୟାଣ୍ଟ। ପୁରାପୁରି ପୁରା ଘର ପୁରା ଅଳିଆ ହେଇଗଲା। ଆଉ ଆପଣମାନଙ୍କ ଆଗରେ ତ ମୁଁ ଦେଖେଇଲି କ୍ୱାଲିଟି କେମିତି କ'ଣ ଆଉ ଭଲ କି ନାହିଁ, ଆପଣମାନେ ବି ଦେଖିଲେ। ଆଉ ଆଜିର ଭିଡ଼ିଓଟି ଏଇଠି ହିଁ ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।